ପୂର୍ବତନ ଏମ୍ପି ଏବଂ ବିଜେପି ନେତା ନବନୀତ ରାଣାଙ୍କୁ ପୁଣି ଥରେ ହତ୍ୟା ଏବଂ ଗଣଦୁଷ୍କର୍ମ ଧମକ ମିଳିଛି। ଏଥର ତାଙ୍କ ଅମରାବତୀ କାର୍ଯ୍ୟାଳୟକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଯାଇଥିବା ଏକ ଚିଠିରେ ଏହି ଧମକ ଦିଆଯାଇଛି। ରାଜାପେଟ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଏହାପରେ ଅମରାବତୀ କ୍ରାଇମ ବ୍ରାଞ୍ଚ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଣାଙ୍କ ବାସଭବନରେ ତଦନ୍ତ କରିଛି। ଏକ ଏଫଆଇଆର ରୁଜୁ ହୋଇଛି ଏବଂ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚିଠିଟି ହାଇଦ୍ରାବାଦରୁ ଜାଭେଦ ନାମରେ ପଠାଯାଇଥିଲା। ଅମରାବତୀ ଏବଂ ହାଇଦ୍ରାବାଦ ଉଭୟର ପୋଲିସ ଦଳ ପ୍ରେରକଙ୍କୁ ଚିହ୍ନଟ କରିବା ଏବଂ ଧମକ ପଛରେ ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ପାଇଁ ସମନ୍ୱୟ ସ୍ଥାପନ କରୁଛନ୍ତି। ତେବେ ନବନୀତ ରାଣା ପୂର୍ବରୁ ଅକ୍ଟୋବର 12, 2024ରେ ଏକ ଧମକପୂର୍ଣ୍ଣ ଚିଠି ପାଇଥିଲେ, ଯେଉଁଥିରେ ସମାନ ଭାଷା ଏବଂ ଚେତାବନୀ ଥିଲା। ନିଜକୁ ଆମିର ବୋଲି ପରିଚୟ ଦେଉଥିବା ଜଣେ ବ୍ୟକ୍ତିଙ୍କ ଚିଠିରେ ଗଣଦୁଷ୍କର୍ମ, ଗୋହତ୍ୟା ଏବଂ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା ସହିତ 10 କୋଟି ଟଙ୍କା ଦାବି କରାଯାଇଥିଲା। ହିନ୍ଦୀ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ପଞ୍ଜାବୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ପୂର୍ବତନ ଅଭିନେତ୍ରୀ ନବନୀତ ରାଣା 2014 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ସେ ପ୍ରଥମେ ଏନ୍ସିପି ଟିକେଟରେ ଅମରାବତୀରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। 2019 ମସିହାରେ ସେ ଶିବସେନାର ଆନନ୍ଦ ଆଡସୁଲଙ୍କୁ ପରାସ୍ତ କରି ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲେ। 2024 ଲୋକସଭା ନିର୍ବାଚନରେ ରାଣା ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ବଲବନ୍ତ ୱାଙ୍ଖଡ଼େଙ୍କଠାରୁ 19,731 ଭୋଟରେ ପରାସ୍ତ ହୋଇଥିଲେ। ପୋଲିସ ଏହି ସଦ୍ୟତମ ବିପଦର ତଦନ୍ତ ଜାରି ରଖିଛି। ଏହାର ଉତ୍ସ ଏବଂ ପୂର୍ବ ଘଟଣା ସହିତ ସମ୍ଭାବ୍ୟ ସଂଯୋଗ ନିର୍ଣ୍ଣୟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।